ଆଜି ଘରେ କରିଥିଲି କଦଳୀ ଚିପ୍ସ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ବହୁତ ହି କୁଡ଼ମୁଡ଼ିଆ, ବହୁତ ହି ଟେଷ୍ଟି ଓ ଅତି ସହଜରେ ମଧ୍ୟ ହେଇଯାଏ। ତ କଥା କ'ଣ କି, ଆଜି ମୁଁ ମାର୍କେଟରେ ଯେତେବେଳେ ବାନାନା ଚିପ୍ସକୁ ପଚାରିଲି, 50 ଗ୍ରାମକୁ 50 ଟଙ୍କା କହିଲା। ତ ଆଉ ଡେରି ନକରି ତା ପଡ଼ିଶା ଦୋକାନରୁ ଦୁଇଟି କଦଳୀ ନେଇକି ପଳେଇ ଆସିଲି। ଭାବିଲି ଘରେ କରିବି। ତ ଦେଖନ୍ତୁ, ଏଇଠି ମୁଁ କଦଳୀ ନେଇକି ପଳେଇ ଆସିଲି। ସାଇଜ୍ରେ କାଟି ଆର ଚୋପା ଗୁଡ଼ାକୁ କାଢ଼ିନେଲି। ଆପଣଙ୍କୁ ଯଦି କେରଲା କଦଳୀ ମିଳିବ, ତାହେଲେ ତ ଆହୁରି ବଢ଼ିଆ କଥା, କାରଣ ସେ ଟିକେ ସୁଇଟ୍ ରହେ, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ମୋତେ ନର୍ମାଲ୍ କଦଳୀ ମିଳିଥିଲା। ମୁଁ ତାକୁ ଏମିତି କାଢ଼ିକି ତା'ର ଚୋପା ଗୁଡ଼ାକୁ କାଢ଼ିନେଲି। ତାପରେ ଆକୁ କ'ଣ କଲି, ଟିକେ ଚାକୁ ସାହାଯ୍ୟରେ ଏତିକି ଏତିକି ମୋଟାରେ କାଟିଦେଲି। ଆପଣ ପାଖରେ ଯଦି ସ୍ଲାଇସର୍ ଅଛି, ତାହେଲେ ସ୍ଲାଇସର୍ର ନିଶ୍ଚୟ ବ୍ୟବହାର କରିବେ। ତାପରେ ଏପଟେ ମୁଁ ତେଲ ଗରମ କରିଦେଇଥିଲି। ପୁରା ଏକଦମ ହଟ୍ ଅଏଲ୍ରେ ମୁଁ କ'ଣ କଲି, ସବୁଗୁଡ଼ାକ କଦଳୀକୁ ଯେଉଁ କାଟିକି ରଖିଥିଲି ଦେଇଦେଲି। ତାପରେ ଆଉ ଗୋଟେ ଗିନାରେ ଟିକେ ଲୁଣ ଓ ଟିକେ ହଳଦୀ ଗୁଣ୍ଡ ନେଇ, ଟିକେ ପାଣି ନେଇକି ଗୋଟେ ସ୍ଲରି ପ୍ରସ୍ତୁତ କଲି। କ'ଣ କଲି, ଏଇଠି ଯେହେତୁ କଦଳୀ ଭାଜି ହେଉଥିଲା, ସେଇଥିରେ ମୁଁ ଗୋଟେ ଚାମଚ ଦେଇଦେଲି। ଆ ଦ୍ୱାରା କ'ଣ ହେବ, କଲର୍ ପରଫେକ୍ଟ ଆସିବ ଓ ଆର ଟିକେ ଲୁଣିଆ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଏଇଠି ଭଲ ଭାବରେ 2ରୁ 3 ମିନିଟ୍ କୁକ୍ କଲା ପରେ ହେଇଗଲା ପୁରା କ୍ରିସ୍ପି କଦଳୀ ଚିପ୍ସ। ଆକୁ କ'ଣ କରିବା, ଭଲ ଭାବରେ ତେଲରୁ କାଢ଼ିକି ଆଣିଦେବା। ଆପଣ ଚାହିଁଲେ ଏଥିରେ କିଛି ମସଲା ବି ୟୁଜ୍ କରିପାରିବେ। ମୋତେ କିନ୍ତୁ ଏମିତି ସିମ୍ପଲି ଭଲ ଲାଗେ। ତ ଆପଣ ଏଇ କ୍ରିସ୍ପି ରେସିପିଟିକୁ ଡେଫିନେଟଲି ଟ୍ରାଏ କରିବେ।